ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୂଂମୁଁପୁରୋହିତଫାଂମିଲୟବ୍ଲୋଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କର ଦିନ। ଆଉ ଆଜି ହେଲା ମୋର ଗୋଲୁ ବାପା, ଗୋଲୁ ବେଟାର ବାର୍ଥଡେ, ରିତ ବେଟାର ବାର୍ଥଡେ। ଆଜି ତିଥି ଅନୁସାରେ ତ ଆପଣମାନେ ବହୁତ ଲୋକ ୱିଶ୍ ବି କରିଥିଲେ ନ, କିନ୍ତୁ ଆଜି ଡେଟ୍ ଅନୁସାରେ ତାର ବାର୍ଥଡେ ଆମେ କେନ୍କେ ସେଲିବ୍ରେସନ୍ କରି ଯାଉଛୁଁ, କାହିଁ ଯାଉଛୁଁ, ଚାଲୁନ୍ ସବୁ ମୁଇଁ ଆପଣଙ୍କୁ ସେୟାର କରିବି। ଆଜି କାଲି ରାତିକେ ଛୋଟିଆ ସେଲିବ୍ରେସନ୍ଟେ କରିଛେ, ଏଇ ବ୍ଲଗ୍ରେ ଦେଇଦେବି, ତାପରେ ଏଇଟା ଦେବି, ଦୁଇଟା ବ୍ଲଗ୍ ହେଇପାରେ। କେତେ କେତେ ସୁଟିଂ କରୁଛେଁ ଦେଖୁଛେଁ, ଯଦି ଗୋଟେ ଲମ୍ବା ହେବା ବେଲେ ବି ଗୋଟେ ବ୍ଲଗ୍ କରିକିରି ଦେଇଦେବି ଭାବୁଛେଁ। ଆଉ ମୋର୍ ଗୋଲୁ ବେଟା ମୋର୍ ପାଖେ ବସିଛେ, ରେଡ଼ି ହଉଛେ, ଦେଖଉଛେ। ରିତାଏ, ଆଉ କିଛି କହିବୁ କି? ହଁ, ବଡ଼ମାନଙ୍କୁ ନମସ୍କାର କହିଦେ।
ନମସ୍କାର।
ସାନମାନଙ୍କୁ ବହୁତ ସାରା ସ୍ନେହ ନା। ସେ ଜୁତା ପିନ୍ଧୁଛେ, ସେ ରେଡ଼ି ହଉଛେ ଯିବାର୍ ଲାଗି। ଆଉ ଯିମା, ଆମେ ସବେ ବାହାରିଲୁନ। ଆଜ ସବେ ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଛୁ। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛେ କହିବେ। ସ୍ୱାତି ବି ପିନ୍ଧିଛେ, ପୁନପୁନ ବି ପିନ୍ଧିଛେ। ସମସ୍ତେ ସମସ୍ତଙ୍କ ଲୁକ୍ ଦେଖାବି ମୁଇଁ ଆପଣମାନଙ୍କୁ, କେନ୍ତା କେନ୍ତା କିଏ ଦିଶୁଛୁ ଯେ। ଆମେ ଆଇଲୁନ, ବିଶ୍ୱ ସେନ୍କେ ଯାଇଛନ୍, ଆସିଲେ ଫେର୍ ଆମକୁ ଧରିକି ଯିବେ। ମୁଇଁ ଟିକେ ଫୋନ୍ ଲଗାସି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ ଟିକେ ଛାଡ଼ିକିରି। କେନ୍ତା କାଣା କରାହେବା, କାଣା କରାହେବା, କେନେ କରୁଛୁଁ, କାଣା କରୁଛୁଁ, କେନ୍ତା ହିସାବରେ କରାହଉଛେ, ସବୁ ଆପଣଙ୍କ ସାଙ୍ଗେ ଯେତେ ବି ହେବା ସୁଟିଂ କରିକି ଦେଖାବି। ଆଜି ମୋତେ ବିଲକୁଲ ଭଲ ଲାଗ୍ବାର ବୋଲେ ମୋତେ କହୁଛେ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ହସିକିରି କଥା ହଉଛେ ଖାସ୍ ମୋର୍ ବେଟାର୍ ଲାଗି ବୋଲି, ନହେଲେ ମୋତେ ବିଲକୁଲ ବି ଭଲ ଲାଗ୍ବାର। ମୋର୍ ଆଣ୍ଠୁ ଆଜି ବହୁତ ପେନ୍ ହଉଛେ, ଅଣ୍ଟା ତ ପେନ୍ ହଉଥିଲା, ଆଣ୍ଠୁ ବି ଧରିଛେ ଆଜି, ବିଲକୁଲ ପାଦ ମଡ଼ି ନାଇଁ ପାରବା, ଆଉ ବହୁତ ଧଇଁ ସଇଁ ଲାଗୁଛେ ଆଜି। ଫେର୍ ବି ମୋର୍ ବେଟାର୍ ଲାଗି ବୋଲି ମୁଇଁ ବାହାରିକି ଯାଉଛେଁ। ସେ କହୁଛେ ମୋର୍ ବାର୍ଥଡେରେ ଏକା ତମର୍ ଦିହି ଖରାପ ହେବାର୍ ଥିସି, ଆଉ କାହିଁ ହୋଟେଲ ଫୋଟେଲ ଯାଉଥିତେ ଖାଇ ବୋଲେ ତ ମୁଇଁ ବିଲକୁଲ ହିଁ ନାଇଁ ଯାଇତି, ବିଶ୍ୱାସ କରୁନ୍ ନାଇଁ ଯାଇତି, ପୁରା ମତେ ବିଲକୁଲ ହିଁ ଠିକ୍ ନାଇଁ ଲାଗ୍ବାର୍। ଠିକ୍ ଅଛେ, ମୁଇଁ ମେଡ଼ିସିନଟେ ଖାଇବି, ପେନ୍ କିଲର୍ଟେ, ଆଉ ଘରୁ ବାହାରବି। ଏମାନେ ସବୁ ଉପରେ ଅଛନ୍, ନେହା ଆସନ୍, ମୁଇଁ ତଲକେ ପଲେଇ ଆଇଲି, ଆପଣଙ୍କ ସାଙ୍ଗେ କଥା ହଉଛେ। ଫେର୍ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍ ପୁନପୁନର ଶାଢ଼ୀର ଲୁକ୍ ମୁଇଁ ଗୋଡ଼ ମୁଡ଼ ତକ ଦେଖେଇ ଦଉଛେଁ। ଏଇଟା ସ୍ୱାତିର, ଏଇଟା ପୁନପୁନର, ଦୁଇ ଜଣଙ୍କର ଲୁକ୍ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଥିଲି। ଭଲସେ ଫଟୋ ଫୁଟା ବି ଆମେ ଉଠେଇ ନାଇଁ ପାରିଲୁ, ହଡ଼ବଡ଼େଇକି ଗଲୁ, ହେତ୍କି ଭିଡ଼ ହେଇଗଲା ପରେ ସେନେ ବୋଲେ ମୁଇଁ ଖାଲି ଜଷ୍ଟ ଗୋଟେ ଯୋଡ଼େ ଫଟୋ ଉଠେଇ ପାରିଲି। ଆଉ ଏଇଟା ଆମେ ବାହାରି ଗଲୁନ। ଏଇଟା ଇ ମାନେ ଯାଇଥିଲେ, ଆସିଲେ, ହେଟା ଆସିଲାକେ ଇ ଗୋଟେ ଗାଡ଼ି, ବିଶ୍ୱ ଗୋଟେ ଗାଡ଼ି, ଦୁଇଟା ଗାଡ଼ିରେ ଫେର୍ ଗଲୁ। ଏଇଟା ଆମେ ରିତ୍କେ ଦେଖୁନ୍, ରିତ୍ର ବାର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଯାଉଛୁ ଆଶ୍ରମକେ, ଅନାଥ ଆଶ୍ରମକେ। ଆଉ ଆଗରୁ ବି ମୁଇଁ ବହୁତ ଥର ଯାଇଛେଁ ସେ ଆଶ୍ରମକେ, ବହୁତ ଥର ମାନେ ଥରେ ଦୁଇ ଥର ଯାଇଛେଁ। ପୁନପୁନ ଘରେ ବେଶୀ ଥର ଯାଇଛନ୍, ମୁଇଁ ଥରେ ଦୁଇ ଥର ଯାଇଛେଁ, ଦେଆ ଥୁଆ କରିକିରି ଆସିଛେଁ। ଲକଡାଉନ୍ ଯେନ୍ ହେଇଥିଲା, ଟିକେ ଖୋଲିଥିଲା, ସେ ଭିତରେ ମୁଇଁ ଯାଇଥିଲି। ଆଉ ହେଦିନ ମୁଇଁ ଜାଣିଛେଁ ଏନ୍ତା ଆଶ୍ରମଟେ ଅଛେ ବୋଲି, ନହେଲେ ଘରୁ ନାଇଁ ବାହାରିଲେ କିଏ କେନ୍କେ କାଣା ଅଛେ କାଣା ନାଇଁ କେନ୍ତା ଜାନବେ କହୁନ୍। ମୋର୍ ଶାଢ଼ୀର ଲୁକ୍ଟା କେନ୍ତା ଲାଗୁଛେ? ନୂଆ ଶାଢ଼ୀଟା, ପେଚ୍ ୱାର୍କ ଶାଢ଼ୀ ବନେଇଛେଁ ଏଇଟା ମୁଇଁ। ଆଉ କେନ୍ତା ଲାଗୁଛେ ସିଓର କମେଣ୍ଟରେ କହିବେ। ଏଇଟା ଅଧା ଲୋକ୍ ସ୍କର୍ପିଓ, ଅଧା ଲୋକ୍ କାର୍ ଥି ବସିକିରି ବାହାରୁଛୁଁ ଏଇଟା। ତାପରେ ତାଲା ତୁଲି ଦେବା ଶେଖର ଆଉ ଛୋଟୁ ସଭେ ଯିମା। ଲେକିନ୍ ଛୋଟୁଟା ଗଲା ପରେ ମୁଡ୍ ଦୁଖାଲା, ସେ ଆଉ ରେଡ଼ି ହେଇକି ଯାଇଥିଲା ଆଉ ପଲେଇ ଆଇଲା ସେ। ଆଉ ସେନ ସେ ନେଇ ଥାଇ। ବହୁତ ଲୋକ ପଚରଉଥିଲେ ଛୋଟୁକେ, ଛୋଟୁ କାଇଁ ଗଲା, ଛୋଟୁ କାଇଁ ଗଲା ବୋଲି ବହୁତ ଜଣ ପଚରଉଥିଲେ। ତାପରେ ଆମେ ଏନେ ପଳେଇ ଆସିଲୁନ। ଗେଟ୍ରୁ କେନ୍ତା ସଜା ହେଇଥିଲା, ଭିତରେ ବି ଏନ୍ତା ସଜା ହେଇଥିଲା, ସବୁ ବଢ଼ିଆ ଡେକୋରେସନ୍ କରାହେଇଥିଲା। ବିଶ୍ୱ ସବୁ ଆରେଞ୍ଜମେଣ୍ଟ ସବୁ ବିଶ୍ୱ କରେଇଛେ ଏଇଟା, ଆମେ ମାନେ କିଛି ନାଇଁ ଜାନି, ସବୁ ବିଶ୍ୱ। ଆଉ ଏଇଟା ସ୍ୱାତି ଉପରକେ ଯାଉଛେ ଡାଇରେକ୍ଟ, ଆପଣମାନେ ତାର କଥାରୁ ଶୁଣୁନ୍ କେନ୍କେ ଯାଉଛେ, କାଣା କରୁଛେ ସବୁ।
ଛୁଆମାନେ ରହେସନ୍ ନା?
ହଁ, ଏଇଠି ପିଲାମାନେ ରହୁଛନ୍ତି। ଇଏ ଗୋଟେ ରୁମ୍, ଏଠି ପିଲାମାନେ ରହୁଛନ୍ତି, ଏଠି ଲାଟ୍ରିନ୍ ବାଥରୁମ୍। ଆଉ ଗୋଟେ ଖଟ ଫଟ ସବୁ ଥୁଆ ହେଇଛି।
ହଷ୍ଟେଲ ବାଗିର ତ ପୁରା।
ଆଉ ଗୋଟେ ଏଠିକି ରୁମ୍ ଅଛି।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଇଏ ଗୋଟେ ରୁମ୍।
ନମସ୍କାର। ନମସ୍କାର, ନମସ୍କାର।
ସବୁ ଛୋଟ ଛୁଆମାନଙ୍କର ନା?
ବାବୁ, ବସ।
ହଁ। ବସ।
ବସ, ବସ, ବସ।
ବସ।
ଛୋଟ ଛୁଆମାନଙ୍କର ଏନ୍ତା ଏରା ଦେଇଛନ୍, ଛୋଟ ଛୁଆମାନେ ପଢ଼ିବେ ବୋଲେ ଦେଖ। କେତେ କ୍ଲାସ୍ ପଢୁଛ? ଚାର।
ସବେ ଚେୟାର ପଡୁଛ।
ଆର କ୍ଲାସ୍ 3, ଆର 2, ଆର ଫୋର୍ଥ।
ଏମାନେ କେନେ ପଢୁଛନ୍ ସବୁ?
ଇଏ ସବୁ ଧର୍ମଶାଳାରେ।
ଧର୍ମଶାଳା। ଧର୍ମଶାଳା।
ଏଇ 2 ପରେ ଏମିତି ପଢୁଛନ୍ତି।
ହଁ।
ଆଉ ଏ ବର୍ଷ ବି ମେଟ୍ରିକ ପରୀକ୍ଷା ଦେଇଛି ସେ ବି। ଏଇଟା ହେଲା ଷ୍ଟାଫ ରୁମ୍। ଆସନ୍ତୁ, ଇଆଡ଼େ ଆସନ୍ତୁ।
ହଁ।
ଆମର ଏଠି 4ଟା ରାତିରୁ ଉଠିକି ଆଉ 11ଟା ରାତି ଆଉ ରେଷ୍ଟ ନାହିଁ, 24 ଘଣ୍ଟା ଡ୍ୟୁଟି।
ଦେଖୁଥିଲି ମୁଇଁ, ଏନେ ଲେଖା ହେଇଛେ 4 ବଜେ ଛୁଆମାନେ ଉଠୁଛନ୍।
ହଁ, 4ଟାରେ ବା। 4ଟାରେ ଆମେ ବି ଉଠୁଛୁ ଷ୍ଟାଫ।
ହଁ, ଛୁଆମାନେ ଉଠିଲେ ତ ଅଟୋମେଟିକ ଉଠିବେ ନା।
ଆମେ ତାଙ୍କୁ ଉଠେଇକି ସେ ଅନୁସାରେ ପ୍ରେୟାର ହବ। ଆସନ୍ତୁ, ଏଇଟା ମେଡିଟେସନ ହଲ୍।
ଓ, ଏଟା ଆଚ୍ଛା। ଏଇଟା ଏନେ ବାବାଟେ ଏଟା ପୂଜା କରସନ୍ ଏନେ। ଆଶ୍ରମର ଏନେ ପୂଜା କରସନ୍।
ଏଠି ବହୁତ ଆସନ୍ତି, ଏଠି ଫଟୋ ଫଟୋ ଉଠାନ୍ତି, ଇଏ କରନ୍ତି, ବସନ୍ତି। ଏଠି ଡିସି ହୁଏ ପ୍ରତି ରବିବାର। ଡିସି ମାନେ ଏଠି କ'ଣ ଧର୍ମଚକ୍ର ହୁଏ ଆଉ କୀର୍ତ୍ତନ ହୁଏ।
ଭଲ ଲାଗ୍ସି ଏନ୍ତା ଜାଗା ମାନେ ନା। ମୁଇଁ ତ ନି ଆସିଛି କେବେ ବି, ଏଇଟା ଫାଷ୍ଟ ଆସିଛେଁ।
ଏଠି ଯିଏ ବି ଅନ୍ୟ ସବୁ ଆସନ୍ତି, ସେମାନେ ବହୁତ ଫଟୋ ଫଟୋ ଉଠାନ୍ତି, ଇଏ କରନ୍ତି।
ମୁଇଁ କେନ୍ ଆସିଥିଲି? ନାଇଁ, ଜାଗାଟା ବଢ଼ିଆ ଲାଗୁଛି।
ମେଡିଟେସନ ହଲ୍। ତମର ଯେତେ ବିପଦ ଆସୁ, ଯଦି ବାବାଙ୍କ ନାଁ ଖାଲି ଧରିକି ତ ଡାକିଦବ, ତମ ବିପଦ ସାଙ୍ଗେ ସାଙ୍ଗେ ଉଠିଯିବ। ଭୁବନେଶ୍ୱର ରେଡ୍ ଅଫିସରେ ସିଏ ଆସନ୍ତି। ସେ ରୁମରେ ରୁହନ୍ତି। ଛୋଟ ଛୋଟ ଛୁଆ ପକେଇ ଦଉଛନ୍ତି କେତେ ତାଙ୍କ।
କିଛି ନାଇଁ ହୁଏ, ଯା। କିଛି ନାଇଁ ହୁଏ, ଯା।
ସବୁ ରେଡି ରୁଡା କର। ତ ବନବୋ ନା, ଲେଟ୍ ନାଇଁ କରୁନ୍, 1:30 ବଜେ।
ଛୁଆମାନଙ୍କର ସାଙ୍ଗେ କାଟ, ଯା, ଯା, ଠିଆ ହୋ, କିଛି ନାଇଁ। କିଛି ନାଇଁ, ଯା, ଯା।
ଏସେ କର। ଗୋଟେ ଦନାରେ ଟିକେ ଗୁପଚୁପ ବନା ତ, ଚାରି ପାଞ୍ଚଟା ଆଲୁ ସାର୍ ଲାଗି। ଟିକେ ଖାଲି ସ୍ମିତା ଚକୋଲେଟ ଟିକେ ଆନୁ। କାଟିଦେମା। ସ୍ମିତା ମାନେ କହିଥିଲେ ଯେ ଆଉ ଅଛି, ଇନ ଅଛି, ଆନବେ। ଚକୋଲେଟ ଟିକେ ମଗେଇଛନ୍, ତା ସାଙ୍ଗେ ଦେଇଦେମା ଛୁଆମାନଙ୍କୁ। ସ୍ମିତା ଘରେ ଆସୁଛନ୍।
ଆଉ ତାପରେ ସବୁ ପ୍ରାୟ ମୁଇଁ ସାଉଣ୍ଡ ଦେଇ ଦେଇଛେଁ। ଏଇଟା ଟିକେ ସାଉଣ୍ଡ କମାଲି, ଏଇଟା ବି ସାଉଣ୍ଡ ଦେଇଦେବି କହୁଥିଲି, କିନ୍ତୁ ଆପଣମାନେ ଜାଣି ନାଇଁ ପାରନ୍। ଏଇଟା ସବୁ ଛୁଆମାନେ ଯେତେ ଅଛନ୍, ଆଶ୍ରମର ଛୁଆମାନେ, ବାବାଙ୍କର ଉପରେ ଅଛେ, ଯେନ୍ଟେ ପୂଜାପୂଜି ତାଙ୍କର ଧ୍ୟାନ କରସନ୍ ସେନ। ହେଟା ବି ସ୍ୱାତି ଦେଖାଲା ଆପଣଙ୍କୁ, ସବୁ ଉପରୁ ତଲ ତକ୍ ସବୁ ଦେଖାଲା। ହେଟା ଚଢ଼ିଥିଲା ସେ, ମୁଇଁ ତ ନାଇଁ ଚଢ଼ି, ସ୍ୱାତି ଚଢ଼ିଥିଲା, ଶେଖର ସ୍ୱାତି ସବୁ ଉପରକେ ଯାଇଥିଲେ। ଆଉ ଚାଲୁନ୍ ଦେଖମା କେକ୍ କଟିଂ ସବୁ।
ନାଇଁ, ନାଇଁ, ନି ଲାଗେ।
ଯା।
କାଟିଦବା, କାଟିଦବା।
କାଟିଦବ।
କାଟିଦବ। ମୀରା।
ଉପସ୍ଥିତ ସଭାଜନେ ଏବଂ ନିମନ୍ତ୍ରିତ ଅତିଥି ଏବଂ ଘରର ଲୋକ ଏବଂ ପୁରୋହିତ ମାନେ, ଆଜି ଅନୁଷ୍ଠିତ ହେଉଛି। ସେ ଏବେ ପିଠା କାଟିକିରି ଆପଣଙ୍କର ଏଇ ଜନ୍ମଦିନକୁ ପାଳନ କରିବେ। ସେଥିରେ ଫେର ଫୁଟକା ଫୁଟିବ, ନିଆଁ ଜଳିବ, କେତେ କଥା ହବ। ଆମେ ସମସ୍ତେ ମିଶିକି କେକ୍ ଖାଇବା। ସୁତରାଂ ଏବେ ଯେତେବେଳେ ସେ କେକ୍ କାଟି ସାରିବେ, ତାଳି ଟିକେ ମାରିବା ଏବଂ ହ୍ୟାପି ବାର୍ଥଡେ ଟୁ you ଗୀତ ଟିକେ ଗାଇବା ସମସ୍ତେ ମିଶିକିରି। ହେଲା? ହଉ।
ଏ ବିନାକ୍ଷୀ, କାଣା ତମର ଗୋଟେ ଗାନା ଗାଇବ କହୁଥିଲ?
ହଁ, ଗାଇବେ। କିଏ ଗାଇବ? କିଏ ତାକୁ ପଠା ମୋ ପାଖକୁ। ହଁ, କାଟି ସାରିଲେ ମୋର ଥିଲେ ପାଖେ।
ଢୋଲଟା ଢୋଲକି ନେଇ ଆସ ପବନ।
ଠିକ ଅଛି, ଠିକ ଅଛି।
ଗିନି ଧରିକି ନେଇ ଆସ।
ଟିକେ କାଟି ସାରୁ, ତାପରେ ଯିବା।
କାଟିକି
ବର୍ଥଡେଟା
ହଁ, ଏବେ ଝିରି ଝିରି ଚାଲିଛି। ହଁ, ଏଟାକେ ଉଠା, ବାହାର କରିଦେ। ଚଲ, କାଟ। Happy birthday to you. Happy birthday to Swarup. Happy birthday to you. Yahoo! ସମସ୍ତଙ୍କୁ ଦିଅ।
ତାକେ ଖୁଅ।
ସେ ଖାଇଲା।
ତାକେ ଖୁଅ।
ସେ କେକ୍ ର ରଙ୍ଗ ଆଉ ତାଙ୍କ ସାର୍ଟ ର ରଙ୍ଗ ମ୍ୟାଚିଂ ବି ହେଇଛି ଆଜି। ହଳଦିଆ ହଳଦିଆ ଦିଟା ଯାକ, କିନ୍ତୁ ଗାଲ ଗୁଡାକ ଲାଲ ଲାଲ। କିଏ ବାବାଙ୍କ ଗୀତ ଗାଇବ କହୁଥିଲ?
ମୀରାକେ ହେଟା ଖୁଆଇଦେ। ହଁ, ହେଟା ଖୁଆଇଦେ। ହେଟା ନେଇଦେ। ହେଟା ନେଇଯା। ମୀରାକେ ହେଟା ଖୁଆଇଦେ। ଖାଇଦେ, ଖା, ଖା। ବଡ଼ ମାମି ଗୋଟେ ଦେଇଦେବୁ ଯା। ବଡ଼ ମାମି ଗୋଟେ ଦେଇଦେ। ଏଆଡ଼େ ଅଛନ୍, ସେଆଡ଼େ।
ଢୋଲକି ଟାଣି ଆପଣଙ୍କୁ ଜାଣି।
ବଡ଼ ମାମିକେ ଗୋଟେ ଦେଇଦେବୁ ଯା, ହେଆଡ଼େ ଅଛନ୍।
ଆଗେ କେକ୍ କାଟ ଆଉ ବାଣ୍ଟ।
ଏ ଦେ, ହେ ଦେ। ଏ ଦେ। ହେ ଛୁଆ ଗୁଡ଼େ।
ଛୁଆମାନଙ୍କୁ କେକ୍ ମାନେ ଏବେ ଦେଇଦେମା ଏବଂ ସ୍ୱରୂପ ବାବୁ ଯାହା ଯାହା ଗିଫ୍ଟ ଫିଫ୍ଟ ଆଣିଛନ୍ତି ଦେଇଦବା ଦିଅନ୍ତୁ ସ୍ୱରୂପ ବାବୁକୁ।
ହୁଁ।
ତାପରେ ଆମେ ଯିବା ସେ ଭିତରକୁ।
କେକ୍ଟା ଦେଇଦେ, ବିଶୁକେ କାଟିକିରି ଦେଇଦେବା।
ହଁ, ଦେ ଦେ। ଆରେ।
ଗିଫ୍ଟ ଗୁଡାକ ଦେଇ ଦିଅନ୍ତୁ ସ୍ୱରୂପ ବାବୁଙ୍କୁ, ଯୋଉମାନେ ଧରିଛନ୍ତି। ଏଠୁ ଠିଆ ହେଇଥା, ଗିଫ୍ଟ ଦେବେ। ହଁ, ଏବେ ପିଲାମାନେ ଗୋଟେ ଭଜନ।